ଚୀନକୁ ଜମାଟୋ କର୍ମଚାରୀଙ୍କ ତୀବ୍ର ବିରୋଧ। କମ୍ପାନୀ ଟି ସାର୍ଟ ଜାଳିଲେ, ସାମଗ୍ରୀ ବର୍ଜନ ପାଇଁ ଦେଲେ ଆହ୍ୱାନ। କୋଲକାତା, ମାତୃଭୂମିର ସୁରକ୍ଷା ପାଇଁ ଚୀନ ଯବାନଙ୍କ ସହିତ ସଂଘର୍ଷ କରି 20 ଭାରତୀୟ ଯବାନ ଶହୀଦ ହେବା ପରେ ଦେଶବ୍ୟାପୀ ଚୀନ ବିରୁଦ୍ଧରେ ମନୋଭାବ ପ୍ରକାଶ ପାଇଛି। ସାଧାରଣ ଲୋକଟିଏ ହେଲେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛି। ଲୋକେ ଚୀନ ସାମଗ୍ରୀ ବର୍ଜନ କରିବା ସହିତ କେତେକ ସ୍ଥାନରେ ହିଂସାତ୍ମକ କାଣ୍ଡ ମଧ୍ୟ କରୁଛନ୍ତି। ତେବେ ଲୋକଙ୍କର ଏଭଳି କ୍ରୋଧ ଦେଶ ବିରୁଦ୍ଧରେ ନୁହେଁ, ବରଂ ଚୀନ ବିରୁଦ୍ଧରେ ଯେ କେତେ କଠୋର, ତାହା ସ୍ପଷ୍ଟ ସୂଚନା ମିଳିଛି ଜମାଟୋ କର୍ମଚାରୀମାନଙ୍କଠାରେ। ଶନିବାର କୋଲକାତାରେ ଜମାଟୋ କର୍ମଚାରୀମାନେ ମଧ୍ୟ ଚୀନ ବିରୁଦ୍ଧ କରି କମ୍ପାନୀର ଟି ସାର୍ଟକୁ ଚିରିବା ସହିତ ଜଳାପୋଡ଼ା କରିଥିଲେ। ଜମାଟୋ କମ୍ପାନୀ ଚୀନ ଅର୍ଥ ନିବେଶ କରିଥିବାରୁ ଏହାକୁ ବିରୋଧ କରି କର୍ମଚାରୀମାନେ ଏପରି କରିଥିବାର କୁହାଯାଉଛି। ଏଥିସହିତ ଜମାଟୋରୁ ଖାଦ୍ୟ ଅର୍ଡର ନ କରିବାକୁ ମଧ୍ୟ ଲୋକମାନଙ୍କୁ ଆହ୍ୱାନ କରିଛନ୍ତି କିଛି ବିକ୍ଷୋଭକାରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।